ଜୟ ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ 15ଟି ଦମଦାର ଜିକେ ବିଷୟରେ ଜାଣିବା। ଜିକେ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ ଜାଣିବା। ପୋଦିନା ପତ୍ର ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପୋଦିନା ପତ୍ର ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଏସିଡ଼ିଟି, ଅପସନ୍ ବି ମୁହଁରେ ବ୍ରଣ, ଅପସନ୍ ସି ଖାଦ୍ୟ ହଜମ, ଅପସନ୍ ଡି ପେଟ ଥଣ୍ଡା। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନେ ଏହି ଭିଡ଼ିଓରେ ମୋତେ ନିଶ୍ଚିନ୍ତ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ୟୁଟ୍ୟୁବ୍ ଜରିଆରେ ଆପଣମାନଙ୍କୁ ସାହାଯ୍ୟ କରିବି। କେଉଁ ଫଳ ଖାଇଲେ ଶରୀରର ଓଜନ କମ୍ ହୋଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଫଳ ଖାଇଲେ ଶରୀରର ଓଜନ କମ୍ ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି ଖଜୁରୀ, ଅପସନ୍ ଡି ପଣସ। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗଙ୍କୁ ସେୟାର ନ କରିଥିଲେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଠିକ୍ ଆନ୍ସର ଅପସନ୍ ସି ଖଜୁରୀ। ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଭିଡ଼ିଓର କିଛି ରୁଲ୍ ରହିଛି। ଆପଣମାନେ ଯଦି କୋଶ୍ଚିନ୍ର ଆନ୍ସର 5 ସେକେଣ୍ଡ ଭିତରେ ଯଦି କମେଣ୍ଟ ବକ୍ସରେ ଜଣାଇବେ, ତେବେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଗୋଟେ ଉପହାର ରହିଛି। ଚାଲନ୍ତୁ, ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା। କଞ୍ଚା ଜିରାରେ କେତୋଟି ପୋଷକ ତତ୍ତ୍ୱ ଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କଞ୍ଚା ଜିରାରେ କେତୋଟି ପୋଷକ ତତ୍ତ୍ୱ ଥାଏ? ଅପସନ୍ ଏ 10ଟି, ଅପସନ୍ ବି 7ଟି, ଅପସନ୍ ସି 2ଟି, ଅପସନ୍ ଡି 8ଟି। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ସଠିକ୍ ଆନ୍ସର ଅପସନ୍ ବି 7ଟି। କଞ୍ଚା ଜିରାରେ 7ଟି ପୋଷକ ତତ୍ତ୍ୱ ଥାଏ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ସୁନ୍ଦର କମେଣ୍ଟଟିଏ ଜଣାନ୍ତୁ। ଆଜିର ପରବର୍ତ୍ତୀ ପ୍ରଶ୍ନ, କଳା ସୋଲା କେଉଁ ବ୍ୟକ୍ତି ଖାଇବା ଉଚିତ ନୁହେଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କଳା ସୋଲା କେଉଁ ବ୍ୟକ୍ତି ଖାଇବା ଉଚିତ ନୁହେଁ? ଅପସନ୍ ଏ ବୃଦ୍ଧ ବ୍ୟକ୍ତି, ଅପସନ୍ ବି ଛୋଟ ପିଲା, ଅପସନ୍ ସି ପୋଲିଓ ରୋଗୀ, ଅପସନ୍ ଡି ଲିଭର ସମସ୍ୟା ଥିବା ବ୍ୟକ୍ତି। ଆପଣମାନେ ମୋତେ ନିଶ୍ଚିନ୍ତ ସପୋର୍ଟ କରନ୍ତୁ ଏବଂ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ପ୍ରତି ଜଣ କମେଣ୍ଟ କରନ୍ତୁ। ଆପଣମାନେ ମୋତେ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଗବାନ ସାହାଯ୍ୟ କରିବେ। ସଠିକ୍ ଆନ୍ସର ଅପସନ୍ ଡି ଲିଭର ସମସ୍ୟା ଥିବା ବ୍ୟକ୍ତି। କଳା ସୋଲା ଲିଭର ସମସ୍ୟା ଥିବା ବ୍ୟକ୍ତି ଖାଇବା ଉଚିତ ନୁହେଁ। ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ସୁନ୍ଦର କମେଣ୍ଟଟିଏ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା। କେଉଁ ପରିବାରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ପରିବାରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ପୋଟଳ, ଅପସନ୍ ସି ସଜନା ଛୁଇଁ, ଅପସନ୍ ଡି ଗାଜର। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଠିକ୍ ଆନ୍ସର ଅପସନ୍ ସି ସଜନା ଛୁଇଁ। ସଜନା ଛୁଇଁରେ ସବୁ ପ୍ରକାର ଭିଟାମିନ୍ ରହିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା। କେଉଁ ଫଳକୁ ଫ୍ରିଜରେ ରଖିଲେ ଅଳ୍ପ ଦିନ ମଧ୍ୟରେ ପଚିଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି କମଳା, ଅପସନ୍ ଡି ଅଙ୍ଗୁର। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସଠିକ୍ ଆନ୍ସର ଅପସନ୍ ଏ କଦଳୀ। ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବର୍ଷରେ କେଉଁ ରାତି ଅଧିକ ସମୟ ପାଇଁ ରହିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ବର୍ଷରେ କେଉଁ ରାତି ଅଧିକ ସମୟ ପାଇଁ ରହିଥାଏ? ଅପସନ୍ ଏ ଜୁଲାଇ 28, ଅପସନ୍ ବି December 22, option C September 18, option D November 16। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଠିକ୍ ଆନ୍ସର ଅପସନ୍ ବି ଡିସେମ୍ବର 22। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରୁନାହାନ୍ତି। ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା। କେଉଁ ଗଛର ପତ୍ରର ରସ ପିଇଲେ ପରିସ୍ରାର ପ୍ଲେଟଲେଟ୍ ଭାଗ ନିୟନ୍ତ୍ରଣ ରହିଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ସିଙ୍ଗଡ଼ା ପତ୍ର, ଅପସନ୍ ସି ଅମୃତଭଣ୍ଡା ପତ୍ର, ଅପସନ୍ ଡି ପୋଦିନା ପତ୍ର। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସଠିକ୍ ଆନ୍ସର ଅପସନ୍ ସି ଅମୃତଭଣ୍ଡା ପତ୍ର। ଏହି ଭିଡ଼ିଓର ଶେଷ ପ୍ରଶ୍ନ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। କେଉଁ ଫଳର ରସ ଭାତୁଡ଼ିରେ ଲଗାଇଲେ 10 ଦିନ ଭିତରେ କମିଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଫଳର ରସ ଭାତୁଡ଼ିରେ ଲଗାଇଲେ 10 ଦିନ ଭିତରେ କମିଯାଏ? ଅପସନ୍ ଏ ଲାଉ ରସ, ଅପସନ୍ ବି ଅଦା ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି କାକୁଡ଼ି ରସ। ଭିଡ଼ିଓଟି ଭଲ ଲାଗିଥିଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ସଠିକ୍ ଆନ୍ସର ଅପସନ୍ ବି ଅଦା ରସ। ଅଦା ରସ ଭାତୁଡ଼ିରେ ଲଗାଇଲେ 10 ଦିନ ଭିତରେ କମିଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।